ଜିଲ୍ଲା ପୁରୁଣା କଟକ ଥାନା ବଡ଼ବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବିଦ୍ୟୁତ୍ ବିଭାଗ ବୋଲର। ଘଟଣାସ୍ଥଳରେ ଗାଡ଼ି ଚାଳକ ଶିବ ନାଗ ମୃତ୍ୟୁ, ଚାରିଛକ ବିଦ୍ୟୁତ୍ କନିଷ୍ଠ ଯନ୍ତ୍ରୀଙ୍କ ସମେତ ତିନି କର୍ମଚାରୀ ଗୁରୁତର। ସୂଚନା ମୁତାବକ, ଚାରିଛକ ଟିପିଏସ୍ ଓଡିଏଲ୍ର କର୍ମଚାରୀ ଏକ ବୋଲେରୋ ଗାଡ଼ି ଯୋଗେ ବୌଦ୍ଧ ମୁଖ୍ୟ କାର୍ଯ୍ୟାଳୟରୁ ଅଫିସ କାର୍ଯ୍ୟ ସାରି ଚାରିଛକ ଗ୍ରିଡ୍କୁ ଫେରୁଥିଲେ। ହଠାତ୍ ପୁରୁଣା କଟକ ଥାନା ବଡ଼ବନ୍ଧ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଗଛକୁ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକ ଶିବ ନାଗଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରିଛକ ବିଦ୍ୟୁତ୍ କନିଷ୍ଠ ଯନ୍ତ୍ରୀ ଭବାନୀ ପାଣିଗ୍ରାହୀଙ୍କ ସମେତ ତିନି କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୁରୁଣା କଟକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।